ହେଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆମ ବାଡ଼ିରେ ଶାଗ ପଡ଼ୁଛି, ବାପା ମା କ'ଣ କ'ଣ ଶାଗ ସବୁ ପକାଉଛନ୍ତି ଆଉ କେମିତି କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା।
କଣ କରୁଛ ଏଠି? ଶାଗ ବୁଣୁଛ?
ହଁ।
କଣ କୋଶିଳା?
ସରିଯିବ, ବୁଣିଦିଅ, ଆସ।
କୋଶିଳା ବୁଣିଦେବି କଣ, ତମେ ବୁଣୁନ। ଏ କେଇ ଦିନରେ ଶାଗ ଉଠିବ?
ସେଠି ମଞ୍ଜି ସେଠି ଥୁଆ ହେଇଛି। ହୁଁ।
ସେଇ ସେପଟଟା କୋଶଳା ପଡ଼ିବ ପାଳଙ୍ଗ। ହଉ, ଏ କେଇ ଦିନରେ ଉଠିବ?
2-3 ଦିନ ଉଠିବ, କେଇ ଦିନ ଉଠିବ?
2 ଦିନ ତ ପାଣି ଖାଇଲାଣି। ଆକୁ କଣ ବାଲି ପକେଇବା ନା ଏମିତି ପକେଇଦବା? ଏମିତି।
ତ ବାଲି ପକେଇଦିଅ ନା, ବାଲି ଟିକେ ପକେଇଲେ ଶୁଖିଲା ହବ, ଛାଡ଼ିଯିବ।
ହାତରେ ଛାଡ଼ିଯିବ ଭଲ ନା କଣ? ହଉ, ମୁଁ
ବାଲି ଟିକେ କିରୋସିନ ଟିକେ।
ବାଲି ଟିକେ ମିଶେଇଲେ ଭଲ ଚଟଚଟ ହାତରେ ଗଳିଯିବ। ବାଲି ଏଠି ଆଣିଛି, ଏଇ ଟିକେ ଆଗ କୋଶଳା କାମ ସାରିବା। ଶାଗ ଦୁଇଟା ହେଲେ ଖାଇବା, କାହାକୁ ବାଣ୍ଟିବା, ଟିକେ ଭଲ ଲାଗିବ। 2-4 ଦିନରେ ଉଠିଯିବ ଆଉ।
ଏଇଟା କ'ଣ କରୁଛୁ?
ଏଇଟା କୋଶିଳା।
କୋଶଳା ଯେ ତା କ'ଣ କରୁଛୁ?
ଏଇଟା ବାଲି ସହିତ ଗୋଳଉଛି। ବାଲି କିରୋସିନି ଗୋଳେଇ ଦେଲେ ଆଉ ପିମ୍ପୁଡ଼ିଆକୁ ବୋହିକି ନେବେ ନାହିଁ।
କାଟିଲୁ ହାତ।
ପକେଇଦେଲେ ଗଛଟା ହବ, ଆଉ ମଞ୍ଜିଟାକୁ ଆଉ ନେଇପାରିବେନି ପିମ୍ପୁଡ଼ି। 3 ଦିନରେ ହେଇଯିବ, ଗଛ ଉଠିଯିବ। ଉଠନ୍ତାଣି, ମଞ୍ଜି ଆସି ଥୁଆ ହେଇଛି ଯେ।
ସେ ଶଳା ଯେମିତି ଗୋଟେ କରିଦେଲା ଅନା ଧୁନିଆକିରି, ଗୋଟେ ହିର ଠିକ ନାହିଁ, ବାଡ଼ ଠିକ ନାହିଁ, ପଟା ଠିକ ନାହିଁ।
ମଞ୍ଜି ପକେଇଦେଲି।
ପ୍ଲଟ ଏଇଟା।
ହାତ ନ ଲାଗିଲେ କୋଉ କାମ ହେଇପାରିବନି।
ଅନା ଧୁନିଆକିରି ଖରାପ ଲାଗିବ।
ଆଣ ଟିକେ ସାଙ୍ଗେ ସାଙ୍ଗେ। ଖତ ନେଇ ଆସିବି କି?
ସେ ପକାଅ, ସେଥିରେ ମଞ୍ଜି ପକେଇ ଦିଅ ଖତ।
ହଉ, ମୁଁ ସବୁଥର ମଞ୍ଜି ପକେଇ ଦଉଛି, ତମେ ଖତ ଟିକେ ପକେଇକି ଟିକେ ହାତରେ ସମାନ କରିଦିଅ।
ସମାନ ସମାନ ସେ ଆଗ ତିନିଟା ପଟାଇ ପଡ଼ିଯାଉ, ଧନିଆଟା ପାଳଙ୍ଗଟା ପରେ ମଞ୍ଜିଟା ସଡ଼ିଯିବ ନା।
ପାଳଙ୍ଗଟାକୁ କରିଦେବି, ଧନିଆଟାକୁ ସେପଟେ କରିଦେବି। ଏଇଟା ଧନିଆ ପକେଇଲି। ମୂଳା ମଞ୍ଜି ଦିଟା ଆଣିବା, ଦେଖିବା ହବ କି?
ମୂଳା ମଞ୍ଜି ଗୋଟା ଗୋଟା ପୁରା ସେଇ କରରେ ଲଗେଇଦେଲେ ହବ।
ଏଇ କରେ ଆଣିକି ଲଗେଇଦବା। ଦେଖିବା, ତାକୁ ପୋତିଦବା, ଯଦି ହବ ହବ।
କିଛି ନହେଲେ ମୂଳା ମଞ୍ଜି ତମେ ଆଣନା, ଗୋଟେ ଏଇ ସରୁଆ ପଟି କରିଦେଇକିରି ଲଗେଇଦେବା ଗୋଟେ ପଟି।
ଆଉ ଗୋଟେ ମା ଗାଜର।
ଗାଜର। ଧନିଆ ସରିଲା, ଧନିଆ ସରିଲା, କୋଶଳା ସରିଲା, ଆଉ ପାଳଙ୍ଗ।
ପକଉନାହାନ୍ତି।
ପକେଇଲେ ହବ, ବାଲିରେ ପକେଇଲେ ହବ। ପକେଇବି, ପକେଇବି।
ହୁଁ।
ଏ ଟିକେ ଆକୁ ଟିକେ ସାଇଜ୍ କରିଦିଅ। ହଁ, ସେ ତା ଦେହରେ ଭାରି।
ଏଇଟା ଗୋଟେ ପଡ଼ିବ, ସେଇଟା ସେ ଯୋଉ ଫାଷ୍ଟଟା କ'ଣ ପଡ଼ିବ ମା?
କୋଶଳା ପଡ଼ି ସାରିଲାଣି। ଏଇଟା କୋଶଳା ପଇଲା, ଏଇଟା ଧନିଆ ପଇଲା, ଏଇଟା ପାଳଙ୍ଗ। ଆସିବ, ହେଇଯାଇଥିବ, ଖାଇବ। ଆଉ ମାସ ଦେଢ଼ ମାସ ବେଳକୁ ଭଲ ବିଜି ବିଜି ହେଇଯାଇଥିବ, ଆସିବ ମାସେ ଖଣ୍ଡ ଗଲେ।
ଜାନୁଆରୀ ବେଳକୁ ହେଇଯାଇଥିବ ନା?
ଜାନୁଆରୀ।
8-10 ଦିନରେ ଗଛ
ଏ 15 ଦିନରେ ଗଛ ଶାଗ ଖିଆ ହବ। ଏତେ ମୁଁ ଗୋଟେ ଖୁସିରେ କହୁଛି ନା ରହିବ। ଆଉ 15 ଦିନ ଶାଗ ବୁଣା ହେଇକି ଖିଆ ହବ। ଆଉ ଏଇଟା ଡେରି ହେଇଗଲା।
ଆମ ବାଡ଼ିରେ ତ ଦେଖିଲେ କ'ଣ କ'ଣ ସବୁ ଶାଗ ଲାଗିଲା। ଆଉ ଶୀତ ଦିନରେ ଆପଣଙ୍କ ବାଡ଼ିରେ ସବୁ କ'ଣ କ'ଣ ଶାଗ ଲାଗିଛି, କମେଣ୍ଟରେ ନିହାତି ଜଣାଇବେ। ଦେଖାହେବ ଆଉ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ, ରହିଲୁ।